ହାଇ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ପାଢ଼ୀ। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ସଭିଙ୍କୁ ସ୍ମିତା ଇମାଜିନେସନ୍ ଚ୍ୟାନେଲକୁ ସ୍ୱାଗତ। ମୋ ତରଫରୁ ସଭିଙ୍କୁ ନମସ୍କାର, ଢେର ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନଙ୍କର ଆଶୀର୍ବାଦ ଜଣକୁ ନିଶ୍ଚିତ ସଫଳତାର ରାସ୍ତା ଦେଖେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହିଦେଉଛି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓକୁ, ନ୍ୟୁ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏ ଚ୍ୟାନେଲକୁ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଡେରି ନକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଚାଲନ୍ତୁ ଆରମ୍ଭ କରିବା। ଆଜିକାର ଭିଡ଼ିଓର ସେମିତି କିଛି ଖାସ୍ ପ୍ରିପାରେସନ୍ ନାହିଁ। ପ୍ରାୟ ଟାଇମ୍ରେ ଯେମିତି ମୁଁ ଆପଣମାନଙ୍କ ପାଇଁ କିଛି କିଛି ନୂଆ କରେଣ୍ଟ ଆଫେୟାର୍ସ ଉପରେ କିଛି କଥା ନେଇ ଆସିଥାଏ, ଯାହାକି ଦୁନିଆରେ ଘଟଣା ଚାଲୁଅଛି, ଏହି ଭିଡ଼ିଓଟି ମଧ୍ୟ ତାହା ଉପରେ ପରିବେଷ୍ଟିତ। ଆଶା କରେ ଆପଣମାନେ ଭଲ ଭାବରେ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ ଆପଣମାନଙ୍କୁ ମୋର କଥା କିପରି ଲାଗିଲା। ଆପଣଙ୍କର ମତାମତ ଦେବାକୁ ଭୁଲିବେନି। ପ୍ରାୟତଃ 21 ତାରିଖ ପେପରରେ, ନ୍ୟୁଜ୍ ପେପରରେ ଗଞ୍ଜାମ ଜିଲ୍ଲାର ଖବର ଆପଣମାନଙ୍କୁ ପ୍ରାୟ ଜଣାଥିବ। ସୋସିଆଲ ମିଡ଼ିଆରେ ମଧ୍ୟ ଏତେଟା ହାଇଲାଇଟ୍ ହେଇନି, କିନ୍ତୁ ତଥାପି କେହି କେହି ଛାଡ଼ିଛନ୍ତି। ଏବଂ ନ୍ୟୁଜ୍ ପେପରର ମୁଁ ଜାଣିବାକୁ ପାଇଲି ନ୍ୟୁଜ୍ ପେପରରୁ ଯେ ଗଞ୍ଜାମ ଜିଲ୍ଲାରେ ଏକ ବିଧବା ମହିଳାଙ୍କୁ ଅକଥନୀୟ ଅତ୍ୟାଚାର ହୋଇଛି, ଆପଣମାନଙ୍କୁ ପ୍ରାୟ ଜଣାଥିବ। ହୃଦୟ ବିଦାରକ ଦୃଶ୍ୟ, ସହି ହେବ ନାହିଁ, କାହିଁକିନା ବିଧବା ଲୋକଟି, ବିଧବା ସ୍ତ୍ରୀ ଲୋକଟି ନିଜର ଗୁଜୁରାଣା ପେଟ ପୋଷିବା ପାଇଁ ସଂଘର୍ଷ କରୁଛି, କିପରି ଭାବରେ ସେ ନିଜେ ବଞ୍ଚିବ, ଏବଂ ସେଥିପାଇଁ ସେ ମାଛ ବେପାରକୁ ଆପଣେଇ ନେଇଛନ୍ତି। କିନ୍ତୁ ସେଇ ମାଛ ବେପାର ଯେ ତାଙ୍କୁ ଏତେ ବଡ଼ ଦୁର୍ଘଟଣା ଆଡ଼କୁ ଠେଲିଦେବ, ତାହା କେବେ ସେ ବିଶ୍ୱାସ କରିପାରିନଥିଲେ। ସେଇ ଅଞ୍ଚଳରେ, ଗଞ୍ଜାମ ଜିଲ୍ଲାର ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଅଛି, ସେଠି ଏକ ପରିବାରର ଦବଦବା ଚାଲିଅଛି ବୋଲି ମୁଁ ନ୍ୟୁଜ୍ ପେପରରେ ପଢ଼ି ଜାଣିବାକୁ ପାଇଲି। କିନ୍ତୁ ଯଦି ତୁମେ ଜାଣୁଅଛ ଯେ ଗଞ୍ଜାମ ଜିଲ୍ଲାର ଅଧିବାସୀ ଯେଉଁମାନେ କି ସେ ଅଞ୍ଚଳରେ ବାସ କରୁଛନ୍ତି, ସେମାନଙ୍କ ପରିବାର ଏତେ ନିଷ୍ଠୁର ବା କଠୋର ହେଲେ ବି ଆମେ କ'ଣ ଏତେ ପଛୁଆ ଅଛନ୍ତି ଯେ ଆମର ମାନବିକତାକୁ ଆମେ ଭୁଲିଯିବା? ଏଇଟା କ'ଣ ଠିକ୍ କଥା କି ପ୍ରଶ୍ନ? କାହିଁକି ନା ଯେତେବେଳେ କୌଣସି ଘଟଣା ଆମ ଆଖି ଆଗରେ ଘଟୁଛି, ଯେଉଁ ଅନ୍ୟାୟ ହେଉଛି, ଆମେ ତାକୁ ପ୍ରତିରୋଧ ନ କରି ପଛଘୁଞ୍ଚା ଦେଉଛନ୍ତି, କାହିଁକିନା ଆମେ ଭାବୁଛନ୍ତି ଆମ ଜୀବନକୁ ବିପଦ ଆସିବ। ଯଦି ସମସ୍ତେ ଏକଜୁଟ ହୋଇ କୌଣସି ଅନ୍ୟାୟକୁ ଆମେ ପ୍ରତିରୋଧ କରିବା, ତାହେଲେ କ'ଣ ସମ୍ଭବ ହେବନି? ତାହେଲେ କ'ଣ ଜଣଙ୍କ ଉପରେ ଆଟାକ୍ ହେବ କି? ଆଉ ସମସ୍ତଙ୍କ ଉପରେ ଆଟାକ୍ କରିବାକୁ ନିଶ୍ଚିତ ଭାବରେ ଅପରପକ୍ଷ ଭୟ କରିବ। ତ ଯେତେବେଳେ ଆମେ ଫିଲ୍ମ ଦେଖୁଛନ୍ତି, ସେତେବେଳେ ହିରୋ ଯେତେବେଳେ ସମସ୍ତଙ୍କୁ ଏକଜୁଟ କରିକି କୌଣସି କାର୍ଯ୍ୟ କରୁଛି, ଆମେ ତାକୁ ତାଳି ମାରି ଉତ୍ସାହିତ କରୁଛନ୍ତି, ଯାହା ହଉ ଏମିତି ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି। କିନ୍ତୁ ପ୍ରକୃତରେ ସେମାନେ କ'ଣ ହିରୋ କି ନା ସେଇଟା ସତ୍ୟ ଘଟଣା ଉପରେ ଆଧାରିତ? ଯଦି ଆମେ ଚଳଚ୍ଚିତ୍ର ଦେଖୁଛନ୍ତି, ତାହେଲେ କ'ଣ ଆମେ କିଛି ଶିକ୍ଷା ପାଇପାରୁନାହାନ୍ତି ସେଥିରୁ? ମୋ କହିବା କଥା କି ଆମେ ସମସ୍ତେ ମଣିଷ ଜନ୍ମ ପାଇଛନ୍ତି, ସବୁ ସମସ୍ତେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଯେକୌଣସି ନିତ୍ୟ ସବୁଦିନିଆ କାର୍ଯ୍ୟ ଆମେ କରୁଛନ୍ତି। କିନ୍ତୁ ଥରେ ନିଜକୁ ପଚାରିକି ଦେଖନ୍ତୁ, ମଣିଷ ଜୀବନର ଲକ୍ଷ୍ୟ କ'ଣ? ଯଦି ଆମେ କାହା ପାଇଁ କିଛି କରୁନାହାନ୍ତି, ତାହେଲେ ଆମକୁ କାହିଁକି କିଏ ପଚାରିବ? କାହିଁକି କିଏ ମନେ ରଖିବ? କେହି ଯଦି ଜଣେ ମରିଯାଉଛନ୍ତି, ତାହେଲେ ପଡ଼ିଶାବାସୀ କହୁଛନ୍ତି, ଆହା, ଲୋକଟା କେତେ ଦୟାଳୁ ଥିଲା, ଆଜି ତାର ଜୀବନ ଶେଷ ହୋଇଗଲା, ବଞ୍ଚିଥିଲେ ଆହୁରି କ'ଣ କରିଥାନ୍ତା। କିନ୍ତୁ କେହି ଯଦି କିଛି ନ କରୁଛି, କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେବଳ ନିଜକୁ କିପରି ଆଗେଇ ନେବ ସେ ବିଷୟରେ ଚିନ୍ତା କରୁଛି, ତାକୁ କେହି ପଚାରିଛନ୍ତି କି? ତାହେଲେ ମଣିଷ ଜୀବନର ଅର୍ଥ କ'ଣ? ତାହେଲେ କିଛି ଦିନ ଗତ ବର୍ଷ ଜଣେ ବ୍ରାହ୍ମଣଙ୍କର ଆମର ଏଠି ମୃତ୍ୟୁ ହେଇଗଲା। ବହୁତ ଭଲ ବ୍ରାହ୍ମଣ ଥିଲେ ଏବଂ ସେ ଜାଣିଛନ୍ତି ତ, ବ୍ରାହ୍ମଣମାନେ ସାଧାରଣତଃ କୁହନ୍ତି କି ଲୋଭ କରନ୍ତି, କିନ୍ତୁ ମୁଁ ଏଇଟା ବିଶ୍ୱାସ କରେନି। କାରଣ ଜାତିଗତ ନେଇକି, ଜାତିକୁ ନେଇକି ଆମେ କାହାକୁ ଆକ୍ଷେପ କରିବା ସେଇଟା ଉଚିତ ନୁହଁ। କାହିଁକିନା ମଣିଷ ଆମେ, ସମସ୍ତଙ୍କର ଗୁଣ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ସେ ଏମିତି ଏକ ବ୍ରାହ୍ମଣ ଥିଲେ ଯାହାକୁ ସମସ୍ତେ ଭଲ ପାଉଥିଲେ ଏବଂ ଏଇ ଅଞ୍ଚଳରେ, ଏଇ ଅଞ୍ଚଳ କ'ଣ, ଅନ୍ୟ ଅଞ୍ଚଳ ମଧ୍ୟ ତାଙ୍କର ପ୍ରଶଂସା ଗାନ ହେଉଥିଲା ଏବଂ ସମସ୍ତେ ତାଙ୍କର ପ୍ରଶଂସାରେ ଶତମୁଖ ହୋଇ ଉଠିଥିଲେ। ଯେତେବେଳେ ସେ ଇହଧାମ ତ୍ୟାଗ କଲେ, ହଠାତ୍ ତାଙ୍କର ଦେହ ଖରାପ ହେଲା ଏବଂ ଇହଧାମ ତ୍ୟାଗ କଲେ, ସେତେବେଳେ ସମସ୍ତଙ୍କ ମୁଖରେ ବିଷାଦ ଖେଳି ଯାଇଥିଲା। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ କାହିଁକି ତାଙ୍କୁ ଭଲ ପାଇଲେ, କାହିଁକି ତାକୁ ଝୁରି ହେଲେ? ତ ସେ ତାଙ୍କ ପରି ନିର୍ଲୋଭୀ ବ୍ରାହ୍ମଣ ଆମେ ଖୋଜିଲେ ବି ପାଇବାନି। ତ ସେଥିପାଇଁ ତ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ ଏବଂ ତାଙ୍କ ଭିତରେ ସେ ସ୍ୱତନ୍ତ୍ରତା ସମସ୍ତଙ୍କ ମନରେ ଏକ ଜାଗା କିଣି ଦେଇଥିଲା। ଆମେ ଯଦି, ମୁଁ ଏখানে ପୂର୍ବ କଥାକୁ ଫେରି ଯାଉଛି, ସେ ବୁଢ଼ୀ ମାଆକୁ, ସେ ପରିବାରର ଯେଉଁମାନେ କି ମାଛ ବେପାର ସେ ବିଧବା ଲୋକଟି, ବିଧବା ସ୍ତ୍ରୀ ଲୋକ ଜଣକ କରୁଥିଲେ, କଥା କଟାକଟି ହୋଇଥିଲା ଯେ କାହିଁକି ହେଇଥାଇପାରେ, ମୁଁ ଜାଣିନି ତାଙ୍କ ଭିତରେ କ'ଣ ହେଇଛି, ପେପରରେ ବି ସ୍ପଷ୍ଟ ଭାବରେ ଲେଖା ହେଇନି କି ମାଛ କିଲୋକୁ ଏତିକି ଟଙ୍କା କି ତୁମେ କାହିଁକି ଏତିକି ଟଙ୍କା କହୁଛ। ଏଇ ଟିକକ ସାମାନ୍ୟ କଥାକୁ ନେଇକି ଜଣେ ଗରିବ ସ୍ତ୍ରୀ ଲୋକକୁ ଏମିତି ମାନେ ତାର ଇଜ୍ଜତ ସହିତ ଖେଳିବା ଏବଂ ସମସ୍ତଙ୍କ ଗହଣରେ ତାକୁ ଚୁଟି ଘୋଷାରିକି ମାରିବା କେତେ ଦୂର ଯୁକ୍ତିଯୁକ୍ତ ଏଇଟା? ଏବଂ ଆମେ ତାକୁ ବସି ସମସ୍ତେ ସେଠି ସେ ଚିଲଉଛନ୍ତି ଯେ ରକ୍ଷା କର, ରକ୍ଷା କର, କେହି ବି ତାଙ୍କ ଡାକ ଶୁଣି ନାହାନ୍ତି ଏବଂ ସମସ୍ତେ ସେଇ ପରିବାର ଲୋକଙ୍କୁ ଡରିଛନ୍ତି। ସେ ପୁଣି ବାପା ଆଉ ମା ଆଉ ପୁତ୍ର ସମସ୍ତେ ମିଶି ଜଣେ ସ୍ତ୍ରୀ ଲୋକ ଉପରେ ଅତ୍ୟାଚାର କରୁଛନ୍ତି। କେହି ହେଲେ ତାଙ୍କର ବିଳାପକୁ ଶୁଣିପାରିଲେ ନାହିଁ। ଏଇଟା କ'ଣ ମାନବିକତା? ଏତେ ଭୟ? ସେମାନେ କ'ଣ ସନ୍ତ୍ରାସବାଦୀ? ସେମାନେ କ'ଣ ଆତଙ୍କବାଦୀ? ତାହେଲେ ଆମେ କାହିଁକି ଡରିବା ସେମାନଙ୍କୁ? ଯଦି ସମସ୍ତେ ଏକଜୁଟ ହେଇକି ଯିବା, ତାହେଲେ ସେମାନଙ୍କର କ'ଣ ଭୟ ଆସିବନି? ଜଣେ ସ୍ତ୍ରୀ ଲୋକ ପ୍ରତି ଏପରି ଅତ୍ୟାଚାର ହେବାର ଆପଣମାନେ ଦେଖିପାରୁଛନ୍ତି। କଷ୍ଟ ଲାଗିଲା। ଏପର୍ଯ୍ୟନ୍ତ ବି କାର୍ଯ୍ୟାନୁଷ୍ଠାନ ହୋଇଛି କି ନାହିଁ ଜଣା ନାହିଁ, କିନ୍ତୁ ସହୃଦୟ ବ୍ୟକ୍ତି ଜଣେ ଇଞ୍ଜିନିୟର ଛାତ୍ର ନିଜେ ମାଡ଼ ଖାଇ ସେମାନଙ୍କ ପରିବାରରୁ ସେ ତାଙ୍କୁ ତାରିଫ କରିବାକୁ ପଡ଼ିବ ତାଙ୍କର ସାହସିକତାକୁ। ନିଜେ ମାଡ଼ ଖାଇ ସେ ବଞ୍ଚାଇଥିଲେ ସେ ସ୍ତ୍ରୀ ଲୋକକୁ ଏବଂ ସେ ମଧ୍ୟ ଡାକ୍ତରଖାନାରେ ତାଙ୍କୁ ଆଡ଼ମିଟ୍ କରିଛନ୍ତି, ଆଡ଼ମିସନ୍ କରାଇଛନ୍ତି। ମୋ କହିବାର କଥା ଯେ ଏଇ ଯେଉଁ ସିଚୁଏସନ୍ ଆମର କ୍ରିଏଟ୍ ହେଉଛି, ଏଥିପାଇଁ ଦାୟୀ କିଏ? ଯଦି ସେଇ ଜାଗାରେ ଆମ ନିଜର କେହି ଲୋକ ହେଇଥାନ୍ତେ, ତାହେଲେ ଆମେ କ'ଣ ଚୁପଚାପ ବସିଥାନ୍ତେ? ଆଜି ସେ ବିଧବା ସ୍ତ୍ରୀ ଲୋକ ପୁଅ ନାହିଁ, କାହିଁକିନା ଆପଣମାନେ ତ ଦେଖୁଛନ୍ତି, ପୁଅ ବାହା ହେଲା ପରେ ବା ବୋହୂଟିଏ ଆସିଲା ପରେ ବା ପୁଅମାନେ ବିବାହିତ ପୂର୍ବରୁ ବି ଆଜିକାଲି ଟ୍ରେଣ୍ଡ ହେଇଗଲାଣି, ସେମାନେ ବାହାରକୁ ପଳେଇ ଯାଉଛନ୍ତି, ବାପା ମାଆଙ୍କ ପାଖରେ ରହିନାହାନ୍ତି, ବାପା ମାଆଙ୍କୁ ଚାହୁଁନାହାନ୍ତି। ତାହେଲେ ପିଲା ଜନ୍ମ କରିବାର ସାର୍ଥକତା ସେମାନଙ୍କୁ ବହୁତ ଭଲ ଭାବରେ ବୃଦ୍ଧ କାଳରେ ମିଳିଯାଉଛି। ତେଣୁ ସେ ବୃଦ୍ଧ ଲୋକଟି ବଞ୍ଚିବା ପାଇଁ ଯେଉଁ ରାସ୍ତା ଆପଣେଇଥିଲା, ତା ପାଇଁ ଏତେ ବିପଜ୍ଜନକ ହେବ ବୋଲି ସେ କେବେ ଭାବିନଥିଲା। ଆଉ ଗୋଟେ କଥା, ଆମର ସ୍ୱର୍ଗତ ମାନନୀୟ ଆଦିତ୍ୟ ଦାସ ମହାଶୟଙ୍କର କଥା ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ଆମେ ତାଙ୍କୁ ବହୁତ ଝୁରୁଛନ୍ତି, କାହିଁକିନା ସେ ଜଣେ ମୋଟିଭେସନାଲ ସ୍ପିକର ଥିଲେ, ଉତ୍ତମ ମୋଟିଭେସନାଲ ସ୍ପିକର, ସମସ୍ତଙ୍କ ଭାଗ୍ୟକୁ ମଧ୍ୟ ବହୁତ ଭଲ ଭାବରେ ପରିବର୍ତ୍ତନ କରିପାରିଥିଲେ। ତେଣୁ ତାଙ୍କୁ ତ ଆଜି ଝୁରୁଛନ୍ତି। ବଞ୍ଚିଥିଲା ଅବସ୍ଥାରେ ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କ ପିଛା ପିମ୍ପୁଡ଼ି ଭଳି ଲୋକମାନେ ଲାଗିଯାଇଥାନ୍ତି, କିନ୍ତୁ ମୃତ୍ୟୁ ପରେ ଏମିତି ପ୍ରଶଂସା କରି ଉଠନ୍ତି ଯେ ନିହାତି ଭାବରେ ସମସ୍ତେ ଭାବନ୍ତି ଯେ ଏମାନେ ବଞ୍ଚିଥିବା ଅବସ୍ଥାରେ କାହିଁକି ତାକୁ ଏତେ ନିନ୍ଦା କରୁଥିଲେ। କ'ଣ ଆମ ମାନସିକତା? ସୁଶାନ୍ତ ସିଂ ରାଜପୁତ ବଞ୍ଚିଥିବା ଅବସ୍ଥାରେ ତାଙ୍କ କଥା କେହି ବୁଝିଲେ ନାହିଁ, କିନ୍ତୁ ମୃତ୍ୟୁ ପରେ ତାଙ୍କର କ'ଣ ଟ୍ୟାଲେଣ୍ଟ ଥିଲା, ସେ କିପରି ବ୍ୟକ୍ତି ଥିଲେ ଏବଂ ସେ ଜଣେ ମାନବିକତାର ଭରପୁର, ତାଙ୍କ ଭିତରେ ଏକ ଅଲଗା ପ୍ରକାର ସ୍ପେଶାଲ କ୍ୱାଲିଟି ଥିଲା, ତାକୁ ନେଇକି ବହୁତ ପ୍ରଶଂସା ତାଙ୍କୁ ନେଇକି, କିନ୍ତୁ ବଞ୍ଚିଥିବା ଅବସ୍ଥାରେ କିଛି ନାହିଁ। ତେଣୁ ଏଇଟା ହେଉଛି ଆମ ସମାଜର ନିୟମ ରହିଗଲାଣି। ତେଣୁ ସଚେତନ ହୁଅନ୍ତୁ ଆପଣମାନେ। ତ ଆପଣମାନଙ୍କ ଭିତରେ ହିଁ ଏକ ସ୍ୱତନ୍ତ୍ର ଗୁଣ ଅଛି, ଆପଣ ତାକୁ ଚିହ୍ନନ୍ତୁ, ପରିପ୍ରକାଶ କରନ୍ତୁ। କାହିଁକିନା ଆଜି ଜୀବନ କାଲିକି ନାହିଁ। ଆଜି ମୁଁ ଆପଣଙ୍କ ଆଗରେ କିଛି କହୁଛି, ହୁଏତ କାଲି ନଥାଇପାରେ। କିନ୍ତୁ ଯେଉଁମାନେ ବି ଆଦିତ୍ୟ ଦାସଙ୍କୁ ଏପରି କାର୍ଯ୍ୟ କରିବାକୁ ବାଧ୍ୟ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ଆପଣମାନେ ତ ଜାଣିଥିବେ ସମସ୍ତଙ୍କ ବାଇଟ୍ସରୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗସାଥି ହୁଅନ୍ତୁ, ଆପଣମାନେ ଜଜମେଣ୍ଟ ଦେଇସାରିଲେଣି। କିନ୍ତୁ ମୁଁ ଜଜ୍ କରିବାଟା ମୋର ଉଚିତ ନୁହଁ ବୋଲି ଭାବୁଛି, କାହିଁକିନା ଏକ ସାଧାରଣ ମଣିଷ ହିସାବରେ। ତେଣୁ ମୁଁ କହିବା କଥା ସମସ୍ତେ ଜାଣିଛନ୍ତି। ତେଣୁ ଆଦିତ୍ୟ ଦାସଙ୍କୁ କ'ଣ ହୋଇଛି, ତାଙ୍କ ସହ କ'ଣ ଘଟିଛି, ସମସ୍ତଙ୍କୁ ପ୍ରାୟ ଜଣାଅଛି, କିନ୍ତୁ ଏକୁ ଚପା ଯାଉଛି, ଲୋକଲୋଚନକୁ ଅଣାଯାଉ ନାହିଁ। ତାହେଲେ କାହିଁକି ଜଣେ ଏତେ ଭଲ ବ୍ୟକ୍ତିଙ୍କୁ ଏପରି ଅବସ୍ଥାରେ ପହଞ୍ଚାଇ ଦିଆଯାଇଛି, କିନ୍ତୁ ତାଙ୍କୁ ସଠିକ୍ ଭାବରେ ନ୍ୟାୟ ମିଳୁନି? ଏଇଠୁ ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଏବେଠାରୁ ସଚେତନ ନ ହେବା, ତାହେଲେ ଆମ ସମ୍ପର୍କୀୟମାନଙ୍କର ଏମିତି ଅବସ୍ଥା ନ ହେବ ବୋଲି କିଏ କହିବ? ତେଣୁ କିଛି ସ୍ୱତନ୍ତ୍ର ଗୁଣ କରନ୍ତୁ, ଯାହାକି କାର୍ଯ୍ୟ କରନ୍ତୁ, ଯାହାକି ଆପଣମାନଙ୍କୁ ମନେ ରଖିବେ। ମୃତ୍ୟୁ ପରେ ବି ମନୁଷ୍ୟ ଆପଣମାନଙ୍କୁ ଝୁରି ହେବ। ବଡ଼ ନହେଲେ ବି ଛୋଟ ପ୍ରୟାସରୁ ଆରମ୍ଭ କରନ୍ତୁ। ଯେଉଁ ଅନୁଷ୍ଠାନ ବି ଆପଣ ଥାଆନ୍ତୁ, ଯେଉଁ ଅଫିସରେ ବି ଥାଆନ୍ତୁ, ସେଇ ଲୋକମାନେ ବି ଆପଣଙ୍କ ନାଁରେ ନିଶ୍ଚିତ ଭାବରେ କହିବେ ଯେ ଏ ଲୋକଟି ଏମିତି ଥିଲା ବୋଲି। କାହିଁକି ନା ଆପଣମାନେ ହିଁ ଜଣେ ଜଣେ ଯୋଦ୍ଧା ବୋଲି ଘୋଷଣା ହେଇସାରିଛି। କୋଭିଡ଼-19 ସମୟରେ ଆମେମାନେ ଜାଣିସାରିଛନ୍ତି ଆମ ଜୀବନ ପ୍ରତି କେତେ ବିପଦ ଅଛି, ଏପର୍ଯ୍ୟନ୍ତ ମଧ୍ୟ ଆମେ ଡରି ଡରିକି ବଞ୍ଚୁଛନ୍ତି। ତେଣୁ ସେଇ ଯୋଦ୍ଧାକୁ ଆପଣମାନେ ଭିତରୁ ନିଶ୍ଚିତ ଭାବରେ ସୃଷ୍ଟି କରନ୍ତୁ ଯେ ହଁ, ମୁଁ ଜଣେ ଯୋଦ୍ଧା, ମୁଁ ନିଶ୍ଚିତ ଭାବରେ ଅନ୍ୟାୟର ପ୍ରତିରୋଧ କରିବି। ନିଜେ ନ କଲେ ମଧ୍ୟ ସମସ୍ତଙ୍କୁ ସାଙ୍ଗରେ ନେଇ କରନ୍ତୁ ଏବଂ ଆପଣମାନଙ୍କ ପ୍ରତି ଏତେ ବିପଦ ଆସିବ ନାହିଁ। କାହିଁକି ନା ଜୀବନ କ୍ଷଣସ୍ଥାୟୀ। ତେଣୁ କିଛି କରନ୍ତୁ, ଭଲ କାମ କରନ୍ତୁ ଅନ୍ୟମାନଙ୍କ ପାଇଁ, ତାହା ହିଁ ଆପଣଙ୍କୁ ଏକ ମହାନ ପରିଚୟ ଦେବ, ସମାଜରେ ଏକ ନୂତନ ସ୍ଥାନ ଦେବ। ଏତିକି କହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଏ କଥା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ। Love you all.